ଆଜି ବହୁତ ଭାଇ ଭଉଣୀମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆକ୍ଚୁଆଲି ଆମ ଭିଡ଼ିଓ ଯେଉଁ ଦେଖୁଛନ୍ତି, ମାନେ ପାଖାପାଖି 100 100% ଲୋକ, 100%ରୁ 99% ଭାଇ ଭଉଣୀମାନେ ଆମକୁ ପୁରା ଭଲ ପାଇବା ଦେଉଛନ୍ତି ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରୁଛନ୍ତି। ଆଉ ସେଥିରୁ 1% ଲୋକ, ସେମାନେ ତ ନେଗେଟିଭ୍ କମେଣ୍ଟ କରିବେ, କାରଣ ନେଗେଟିଭ୍ ଲୋକ ନ ରହିଲେ ଏଇ ମାନେ ଦୁନିଆ ଚାଲିବନି। ଯେମିତି ଗୋଟେ ଫିଲ୍ମରେ ଗୋଟେ ଭିଲିଆନ ବିନା ମାନେ ଫିଲ୍ମ ଚାଲିବନି, ସେମିତି ବାସ୍ ନେଗେଟିଭ୍ ରହୁ, ମୁଁ ମନା କରୁନି। ବଟ୍ ଆମ ଭିଡ଼ିଓ ଯିଏ ବି ନେଗେଟିଭ୍ କମେଣ୍ଟ କରୁଛି, ମୁଁ ତାକୁ ହାଇଡ୍ ମାରିଦେଉଛି। ସେମାନେ ଆଉ ମାନେ ଲାଇଫ୍ ଟାଇମ୍ରେ ଆମ ଚ୍ୟାନେଲଟା କମେଣ୍ଟ କରିପାରିବେନି। ଯଦି ବି କମେଣ୍ଟ କରିବେ, ମାନେ ସେ କମେଣ୍ଟ ଆଉ କାହା ପାଖରେ ଭିଜିବଲ୍ ହେବନି, ହେଲା କି? ତ ପ୍ରଥମେ ମୁଁ କହିଦେବା ପାଇଁ ଚାହୁଁଛି କି ଆପଣମାନେ ତ ଏବେ ଜାଣିନାହାନ୍ତି, ଆମ ଭିଡ଼ିଓ ନୂଆ ନୂଆ ଦେଖୁଛନ୍ତି। ଆଗରୁ ମୁଁ ବହୁତ ଭିଡ଼ିଓ ବନେଇଥିଲି, କିନ୍ତୁ ଭ୍ୟୁ ଯାଉନଥିଲା। ଏବେ ଆପଣମାନେ ନୂଆ ନୂଆ ଯେହେତୁ ଆସୁଛନ୍ତି, ମୁଁ ଆପଣମାନଙ୍କୁ କିଛି ମାନେ ଜଣେଇ ଦେବା ପାଇଁ ଚାହୁଁଛି। ଆକ୍ଚୁଆଲି ଆମ ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟର ନାଇକୁଡ଼ି ଗାଁର ଗୋଟେ ଛୋଟିଆ ଗାଁର ପିଲା ମୁଁ। ଆକ୍ଚୁଆଲି ମାନେ ଯେଉଁଠିକି ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବି ମୋତେ 2 ଘଣ୍ଟା ସମୟ ଲାଗିଯାଏ। ଆଜିକାଲି ଯେଉଁମାନେ ସ୍ମାର୍ଟ ଯୁଗ ହେଲାନି, ଚାରିଆଡ଼େ ଅତି କମ୍ଟା 7 ସେକେଣ୍ଡ ପ୍ରତି ଯେଉଁଠି 60 MB, 100 MB cross କରୁଛି MB, but ଆମ ଘରେ 60 KB, 70 KB net ଚାଲୁଛି। ତ ତାପରେ ବି ଷ୍ଟ୍ରଗଲ୍ କରିକି ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଆପଣମାନେ ଦେଖିସାରିଥିବେ, ବହୁତ ଜଣଙ୍କୁ ଭଲ ଲାଗୁଛି। ବଟ୍ ସମସ୍ତଙ୍କର ଗୋଟେ ଡାଉଟ୍ ଥିବ। ଡାଉଟ୍ଟା ହେଉଛି ଯେ ଭାଇ, ଆପଣ ତ ଏବେ କଟି ଛୁଆ, କ'ଣ ପାଇଁ ଲଭ୍ ଫଭ୍ ଚକ୍କରରେ ପଡ଼ିଛନ୍ତି ଆଉ ଏ ଲଭ୍ ଭିଡ଼ିଓ କରୁଛନ୍ତି? ତ ଏ ଡାଉଟ୍ ବି ଆଜି ମୁଁ କ୍ଲିୟର କରିଦେମି। ଆଉ ମୁଁ କେଉଁ ସିଚୁଏସନ୍ରେ ମୁଁ ଆଜି ଭିଡ଼ିଓ କରୁଛି, କ'ଣ ପାଇଁ ମୁଁ ୟୁଟ୍ୟୁବକୁ ଆସିଛି, ମୋ ଲାଇଫ୍ର ଗୋଲ୍ କ'ଣ, ସବୁ ମୁଁ ଆଜି ଏ ଭିଡ଼ିଓର ମାନେ ସବୁ କଥା ମୁଁ ଆପଣମାନଙ୍କୁ ସେୟାର କରିମି। ତ ଥରେ ଖାଲି ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ, ଠିକ୍ ଅଛି? ଭଗବାନ ସମସ୍ତଙ୍କୁ କିଛି ନା କିଛି ଟ୍ୟାଲେଣ୍ଟ ଦେଇଥାଏ, ହେଲା କି? ଭଗବାନ ଯେଉଁ ଉପରେ ଅଛନ୍ତି, ସେ ସମସ୍ତଙ୍କୁ କିଛି ନା କିଛି ଟ୍ୟାଲେଣ୍ଟ ଦେଇଥାଏ। ବଟ୍ ମୋ ଭିତରେ ସେମିତି କିଛି ଟ୍ୟାଲେଣ୍ଟ ଅଛି, ବଟ୍ ମୁଁ ଆଜି ମାନେ ଜାଣିପାରିନି କ'ଣ ଟ୍ୟାଲେଣ୍ଟଟା ମୋ ଭିତରେ ଅଛି, ହେଲା କି? ଆକ୍ଚୁଆଲି ମୁଁ ଯେତେବେଳେ ପାଠ ପଢ଼ିଲି, ସ୍କୁଲ ଗଲି, +2 କମ୍ପ୍ଲିଟ୍ କଲି ଆର୍ଟ୍ସର, ମୋତେ ପାଠ ହେଉନଥାଏ। ମୁଁ ସେତେବେଳେ ଭାବୁଥିଲି ଯେ ମୋର ତ ପାଠ ହେଉନଥାଏ, ମୁଁ କ'ଣ କରିମି? ମୋ ଲାଇଫ୍ରେ ଯେତେବେଳେ ଡ୍ରିମ୍ ଥିଲା ମାନେ ଗୋଟେ ପୋଲିସ ଜବ୍ କରିମି। ଆଉ ମୋର ତ ମାନେ ଦେଖ, ମୋର ଏଇଟା ହେଇଯିବ 19, 19.5, ଜଷ୍ଟ 20 ହେବ, କିନ୍ତୁ କେହି ମାନେ ବିଶ୍ୱାସ କରିବେନି ଯେ ମୋ ଏଜ୍ 20 ବୋଲି, କାରଣ ମୋ ନିଶ ଦାଢ଼ି ଉଠିନି, ସେଇଥିପାଇଁ ବିଶ୍ୱାସ କରିନଥିବେ। ଠିକ୍ ଅଛି, ବିଶ୍ୱାସ କରିବା ଦରକାର ନାହିଁ। ଯଦି ବି କିଏ ମାନେ କାହା ଡାଉଟ୍ ଅଛି, ମୁଁ ମୋ ମାନେ ଭୋଟର ID card ମୁଁ ମାନେ ଦେଖେଇ ଦେଇପାରିବି, ଠିକ୍ ଅଛି? ତାପର କଥା, ମାନେ ଯେତେବେଳେ ମୁଁ ମାନେ ଜାଣିପାରିଲି ଯେ ମୋର ଏତେ ହେଲ୍ଦି ହେବନି ପୋଲିସ ପାଇଁ, ଆଉ ମୋ ବି ଏତେ ମାନେ ଯୋଗ୍ୟତା ନାହିଁ ପାଠରେ ଯେ କି ମୁଁ ମାନେ ସେତିକି ବ୍ରେଣ୍ଡ ମାନେ ମନେ ରଖିକି ମୁଁ ଯାଇକି ମାନେ ପୋଲିସରେ ମୁଁ ଜବ୍ ପାଇମି। ତ ଛାଡ଼, ପୋଲିସ ତ ଏବେ ହେଇନି। ତାପରେ ଆପଣମାନେ ଆମ ସିଚୁଏସନ୍ ବୁଝନ୍ତୁ। ଆମର ଏଇ ଘର ଆମର ବହୁତ ଦିନ ପୁରୁଣା ହେଇଗଲାଣି, ଆଉ ଏ ମାଲ ମସଲା ଆସିଛି, ଏଗୁଡ଼ା ସବୁ ମୁଁ ପରେ କହୁଛି, ଟିକେ ଖାଲି ଶୁଣନ୍ତୁ ଧୈର୍ଯ୍ୟ ରଖିକି, ଠିକ୍ ଅଛି? ଆକ୍ଚୁଆଲି ଛୋଟବେଳୁ ଆମେ ଛୋଟ ଥିଲେ, ମୋ ବାପାଙ୍କୁ ମାନେ ଟ୍ୟୁମର ରୋଗ, ମାନେ ତାଙ୍କର ଏଇ କେହୁଣି ଆଉ ଆଣ୍ଠୁ ସବୁରେ ମାନେ ଟ୍ୟୁମର ବାହାରିଛି। ତ ସେ ବିଲରେ ଯେଉଁ ଆଠି କାମ ନହେଲେ ପରିବା ପତ୍ର କାମ ମାନେ କିଛି ନୁହେଁ, ଆଉ ପକ୍କା କାମ, ବୋରିଂ କାମ ସବୁ କିଛି କରିପାରନ୍ତିନି, ହେଲା କି? ତ ମୁଁ ଯେତେବେଳେ 6 କ୍ଲାସ୍ ଥିଲି, ପଞ୍ଚମ 6 ଥିଲି, ବିଜୁ ଆହୁରି ସାନ ଥିଲା। ତ ସେତେବେଳୁ ବାପା ମା ଆମକୁ ଛାଡ଼ି ମାନେ ବିଦେଶରେ କାମ କରନ୍ତି। ଜଷ୍ଟ ଏମିତି ମାନେ ମା ରାନ୍ଧନ୍ତି ଏଠି ଲୋକମାନଙ୍କ ପାଇଁ ଖାଇବା, ଆଉ ମୋ ବାପା ହେଉଛି ପଟାକୁ ମାନେ ମୁଣ୍ଡେଇକି ରଖନ୍ତି କି କିଛି ଗୋଟେ କାମ କୁହେ, ମୁଁ ମାନେ ଏତେ ଜାଣେନି, ହେଲା କି? ତ ତାପରେ ମୋର ଯେତେବେଳେ ପାଠ ହଉନଥିଲା, +2 ସରିଲା, ତାପରେ ମୁଁ ଭାବିଲି କି ଯେ ନା, ବାପା ମା ଏତେ ଖଟୁଛନ୍ତି, ବାପା ମାନେ କାମ କରିପାରନ୍ତିନି, ତାପରେ ବି ସେ ଆମ ପାଇଁ ଖଟୁଛି, ହେଲା କି? ତାପରେ ମୁଁ ଭାବିଲି ନା, ମୋର ତ ପାଠ ହଉନି, ମୋର ବି ତ କିଛି ଜବ୍ କରିବାର ମାନେ ମୋର ସେମିତି କିଛି ଟ୍ୟାଲେଣ୍ଟ ନାହିଁ କିମ୍ବା ଅକାତ ନାହିଁ ମୋର, ହେଲା କି? ତ ତାପରେ ମୁଁ ଭାବିଲି କ'ଣ କରିମି, ଭାବିଲି କିଛି ହାଲକା କାମ ଦେଖିମି ଯେଉଁଠିକି ବାପା ମା ମୁଁ ରହିପାରିମି, କାରଣ ମୋର ତ ଏମିତି କିଛି ମାନେ ପାଠ ହିଁ ନାହିଁ, ମାନେ କିଛି ମାନେ କ୍ୱାଲିଫିକେସନ୍ ଏମିତି ନାହିଁ କି ମାନେ ମୁଁ ଯାଇକି ଜବ୍ କରିକି ମାନେ ଭଲ ପଇସା ଇନକମ୍ କରିକି ପୁରା ଫ୍ୟାମିଲିକୁ ମୁଁ ଚଳେଇ ପାରିମି। ତ ସେଥିପାଇଁ ବାପା ମା, ମୁଁ, ବିଜୁ, ଆମର ସମସ୍ତେ, ବିଜୁର ବି ଟୋଟାଲ୍ ପାଠ ହୁଏନି, ତା ଟୋଟାଲ୍ ହୁଏନି। ସେଥିପାଇଁ ଚାରି ଜଣ ଆମେ ଗଲେ ତିରୁପୁର। ବିଜୁ ଗୋଟେ ବର୍ଷ ପରେ ପଳେଇଲା, ମୁଁ 2 ବର୍ଷ କଲି। ତାପରେ ସେଠି ଗୋଟେ ପ୍ରୋବ୍ଲେମ୍ ମୁଁ ଯାହା ଦେଖିଲି ଯେ ଆମେ ଠିକ୍ କାମ କରିବା, ବଟ୍ ମାନେ ଯେ କଣ୍ଟ୍ରାକ୍ଟର ଥିବ ଆସିକି ସୁଧିବ, ହେଲା କି? ଠିକ୍ କାମ କରିବା, ଆମର କିଛି ଭୁଲ ନଥିବ, ତଥାପି ସେ ସୁଧିବ। ମାନେ ତା ମୁଣ୍ଡ ଯେତେବେଳେ ମାନେ ଗରମ ଥିବ, ସେ ଆମ ମୁଣ୍ଡ ବି ଗରମ କରିଦେବ। ତ ମୁଁ ଭାବିଲି ନା, ଏମିତି ହେଲେ ଆମେ ମୋ ବାପା ମାଙ୍କ ଖୁସି ଚାହିଁକି ଆମର ପୁରା ଫ୍ୟୁଚରଟାକୁ ଆମେ ଡଷ୍ଟ କରିଦେବା, ହେଲା କି? ମାନେ ନଷ୍ଟ କରିଦେବା। ମୋର ଇଂଲିଶ ଆସେନି, ଯଦି କିଛି ଜାଗାରେ ଭୁଲ ହେଇଯିବ ତ ପୁରା ମାନେ ନିଜର ସାନ ଭାଇ ଭାବି କ୍ଷମା କରିଦେବ। ତାପରେ ମୁଁ ଭାବିଲି ବରଂ ଆଉ ଗୋଟେ ବର୍ଷ 2 ବର୍ଷ ବାପା ମା ଖଟିବ, ମୁଁ କ'ଣ କରିବି, କିନ୍ତୁ ମୋତେ ମୋ ଫ୍ୟୁଚର ଗଢ଼େଇବାକୁ ପଡ଼ିବ। ମୋ ଫ୍ୟୁଚରରେ ମାନେ ମୋତେ ଯେମିତି କିଏ ଚିହ୍ନିବ। ମୁଁ ସେତେବେଳେ ମାନେ ମୁଁ କାହା ସହିତ କଥା ହେଇଥାଏ, ମୋତେ ମାନେ ସେତେ ସାହସ ହୁଏନି, କାରଣ ଆପଣମାନେ ଜାଣିଥିବେ, ମୋ ଭିଡ଼ିଓ ଯେତିକି ଦେଖିଥିବେ, ମୋ ଭଏସ୍ କଥା କହିଲା ବେଳେ ମୋ ଭଏସ୍ ଲାଗେ। ମୁଁ ଯେତେବେଳେ ସ୍କୁଲ କଲେଜ ବି ଯାଇଛି, ମୋତେ ବହୁତ ଜଣ ତୁତଲା ତୁତଲା କହିକି ମୋତେ ଖେତେଇଛି, ମାନେ ଯେଉଁ ଲଗାନ୍ତି ଏମିତି ଯେଉଁମାନେ ସବୁ କମେଣ୍ଟ ମାରନ୍ତି ସେଇଭଳିଆ। ତ ମୋତେ ବି ଯେତେବେଳେ ବହୁତ ଖରାପ ଲାଗିଛି, ହେଲା କି? ମୋର ଗୋଟେ ଲାଇଫ୍ର ଗୋଲ୍ ଥିଲା ଯେ ମୁଁ ନିଜର କିଛି କରିମି। ତାପରେ ତିରୁପୁରରୁ ସିଧା ଆସିଲି, ମୁଁ ବାପା ମାଙ୍କୁ କହିଲି ଯେ ବାପା ମା, ମୋତେ ଆଉ ଜୀବନଟା କିଛି ମାନେ ଦରକାର ନାହିଁ, ଯେ ମୋତେ ଖାଲି ଗୋଟେ କ୍ୟାମେରା ଆଣିଦିଅ, ବାସ୍ ମୁଁ ମୋ ଫ୍ୟୁଚର ମୁଁ ମାନେ ଗଢ଼ିବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି। ତାପରେ ମୁଁ କ୍ୟାମେରା ଆଣିଲି। ତାପରେ ମୁଁ ଭାବିଲି ଯେ କ'ଣ ଭିଡ଼ିଓ କରିମି, ମୋର ତ ଭଏସ୍ ବି ଖରାପ, ମୋତେ ନିଶ ଉଠୁନି, ମୋତେ ଟୁକା ଭଳିଆ ବି ଦିଶୁନି, ମୋତେ କଟି ଛୁଆ ଭଳି ଦିଶୁଛି, ମୋତେ କିଏ କ'ଣ ଇଜ୍ଜତ ଦେବ, ମୋ ଭିଡ଼ିଓରେ କେତେ ବା ଭ୍ୟୁ ଆସିବ? ତାପରେ ଭାବିଲି ଯାହା ହବ ହବ, ଗୋଟେ ଭ୍ଲଗ୍ ଚ୍ୟାନେଲ୍ ଖୋଲିବା। ଫାଷ୍ଟ ତ ମୁଁ ମୋବାଇଲଟା କରିଥିବି, ଦେଖିଥିବ, ଫାଷ୍ଟ ମୁଁ ତିରୁପୁରରେ କରିଥିଲି ହିନ୍ଦୀର। ତାପରେ ମୁଁ ଭାବିଲି ନା, ଆମ ଲୋକାଲ ଲାଙ୍ଗୁଏଜ ଓଡ଼ିଆ, ତେଣୁ ଆମକୁ ଆମ ଲୋକାଲ ଲାଙ୍ଗୁଏଜରେ କରତେ ହବ। ଆମେ କୌଣସି ହିନ୍ଦୀ ଇଂଲିଶ ମାନେ କହିକି ଆମେ ବେଶୀ ଭ୍ୟୁ ଆମର ନେବା ପାଇଁ ଆମର ଇଚ୍ଛା ନାହିଁ। ଆମର ବାସ୍ ମାସକୁ କିଛିଟା ଆମ ଟଙ୍କା ଆସିଗଲେ ବାସ୍ ସେତିକି ବହୁତ। ଆଉ ୟୁଟ୍ୟୁବର ସବୁଠୁ ଖାସିୟତ ହେଲା ଆମ ସହିତ ମାନେ କିଛି ଜଣ ଯୋଡ଼ି ହେଇକି ରହିପାରିବେ। ଆମ ପାଖରେ ଆମେ ଯେତେବେଳେ ଚ୍ୟାନେଲ୍ ଖୋଲିଥିଲୁ, ଆମ ପାଖରେ ପୁରା ଜିରୋ ସବସ୍କ୍ରାଇବର ଥିଲା, ମାନେ ଟୋଟାଲି ଆମକୁ ସପୋର୍ଟ କରିବା ପାଇଁ କେହି ନଥିଲେ। ବଟ୍ ଆଜି ଆମ ସହିତ ପୁରା 6000 ଭାଇ ଭଉଣୀ ଅଛନ୍ତି, ଯେତିକି ଆମର ପୁରା ମାନେ ହୃଦୟ ପୁରା ମାନେ ଗର୍ବରେ ଛାତି ପରେ ଫୁଲି ଉଠୁଛି, ହେଲା କି। କିନ୍ତୁ ସମସ୍ତେ କୁହନ୍ତି ମାନେ ଗର୍ବ କରିବା କଥା ନୁହେଁ, କିନ୍ତୁ ମୁଁ ଏଟା ମାନେ ସେ ଉପର ଭଳିଆ ମାନେ ଗର୍ବ ନୁହେଁ, ବଟ୍ ଭିତରୁ କିନ୍ତୁ ମାନେ ବହୁତ ଗର୍ବ ଲାଗୁଛି ଯେ ଆଜି ମୁଁ 6000 ଭାଇ ଭଉଣୀମାନଙ୍କର ପୁରା ଦିଲଟେ ଅଛି, ହେଲା କି। ଆଉ ସମସ୍ତେ ଏତେ ଭଲ ପାଉଛନ୍ତି ନା, ସତରେ ପୁରା ମୁଁ ଏତେ ଖୁସି। ମାନେ ମୁଁ ୟୁଟ୍ୟୁବକୁ ଆସିଥିଲି ଫାର୍ଷ୍ଟ ଟାଇମ୍ କେବଳ ପଇସାକୁ ଭାବିକି, ବଟ୍ ଏବେ ଯେଉଁ ଆପଣମାନଙ୍କ ଭଲ ପାଇବାଟା ଆମ ଛାତି ଭିତରେ ଅଛି ନା, ସେଇଟା ମାନେ ମୁଁ କେବେ ବି ଛାଡ଼ିକି ଯିମିନି ୟୁଟ୍ୟୁବକୁ, ଏଇଟା ମୋର ଗ୍ୟାରେଣ୍ଟି ରହିଲା। ରୁହନ୍ତୁ, ମୁଁ ରହିଗଲି ଆକ୍ଚୁଆଲି, ହେଲା କି। ମୁଁ ପଛରେ କ'ଣ ହେଇଥିଲା ମୁଁ କହିଲି। ତାପରେ ଯେତେବେଳେ ମୋବାଇଲଟା ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କରିଥିଲି, ଯେତେବେଳେ ମୋବାଇଲ ଭିଡ଼ିଓ ଷ୍ଟାର୍ଟ କଲି, ବନ୍ଧୁବର୍ଗ, ସାଙ୍ଗସାଥି ପ୍ଲସ୍ ମାନେ ଦେଖତେ ଗଲେ 99%, 99.99% ମାନେ ମୋତେ ପୁରା ଏତେ ଜୋର ହେଟ୍ କଲେ ଆଉ ଆମ ଭିଡ଼ିଓକୁ ବନ୍ଦ କରିବା ପାଇଁ ଏତେ ଜୋର ଚେଷ୍ଟା କଲେ। ସେତେବେଳେ ଯାହା ଖାଲି ମାନେ ପଛରେ କହୁଥିଲେ, ବନ୍ଦ କରିବା ପାଇଁ ଚେଷ୍ଟା କରୁନଥିଲେ, କାରଣ ସେମାନେ କହୁଥିଲେ ଇଏ ଭିଡ଼ିଓ କରି କିସ କରିନେବ, ଭିଡ଼ିଓରେ କି କିସ ଅଛି, ବାଳୁଙ୍ଗା ବି ଭଳିଆ କଥା କହୁଛି, କାହାକୁ ସମ୍ମାନ ଦେଇ ଜାଣେନି। ଆକ୍ଚୁଆଲି ମୁଁ କେବେ କାହାକୁ ବେବା କୁହନି। ଆକ୍ଚୁଆଲି ମୋ ସାନ ଯୋଗୁଁ ହବ ସେମାନଙ୍କୁ ମୁଁ ଖୁସିରେ ଜଷ୍ଟ ବେବା କୁହେ, ନହେଲେ ମୋ ସହିତ ଯିଏ ଥରେ ମିଶିଛି ସିଏ ଜାଣିଛି ମୁଁ କେଉଁ ପ୍ରକାର ଲୋକ, ହେଲା କି। ତାପରେ ଭିଡ଼ିଓ କରିଚାଲିଲି, କରିଚାଲିଲି, ମୋ ଭିଡ଼ିଓରେ ସେତେବେଳେ ଭ୍ୟୁ ଆସିଥିଲା 5, 10, 20, 25, ହାଏଷ୍ଟ ଯାଉଥିଲା 50, 100, ଏମିତି ହାଏଷ୍ଟ ଯାଉଥିଲା। ତାପରେ ମୋ ଗାର୍ଲଫ୍ରେଣ୍ଡ ଯିଏ ଥିଲା, ସିଏ ତ ବହୁତ ଦିନ ଥିଲା ମୋର, ମାନେ 4 ବର୍ଷ ଲଭ୍, ତ ସେତେବେଳେ ସିକ୍ରେଟ୍ ଥିଲା। ତାପରେ ମୁଁ ଭାବିଲି ଯେ ତାକୁ ମୋ ଭିଡ଼ିଓରେ ଆଣିବି। ତେଣୁ ତାକୁ ତାପରେ ଭିଡ଼ିଓରେ ଯେତେବେଳେ ଆଣିଲି, ମାନେ ଭଲ କିଛି ରେସ୍ପନ୍ସ ଆସିଲା। ତ ମୁଁ ଭାବିଲି ମୋର ତ ଏଜ୍ ଏତେ ବି କମ୍ ନୁହେଁ ଯେ ମୁଁ କପୁଲ ଭିଡ଼ିଓ ବନେଇ ପାରିବିନି। ମୋର ଅବଶ୍ୟ ନିଶ ଉଠୁନି, ବଟ୍ କିନ୍ତୁ ଆମର ଲିଗାଲି ଆମର ଏଜ୍ ହେଇଯାଇଛି, ଆଉ ଭଲ ପାଇବା ପାଇଁ ସେମିତି କିଛି ଏଜ୍ ନାହିଁ। ଆଜିକାଲି ଆପଣମାନେ ବି ଜାଣିଥିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ ଛୁଆମାନେ ବି ଲଭ୍ କରୁଛନ୍ତି, ବଟ୍ ସେମାନେ କାହାକୁ ଦେଖାଉନାହାନ୍ତି ବି, ସେମାନଙ୍କ ତାର ଭିତରେ ଭିତରେ ତାଙ୍କ ଚାଲିଛି। ଆଉ ବହୁତ ଜଣ କହୁଛନ୍ତି ଯେ ଆମେ ଯେଉଁ ଲଭ୍ ଭିଡ଼ିଓ କରୁଛୁ, ଏଇଟା ସମାଜ ପ୍ରତି ମାନେ ଖରାପ ମାନେ ଇଫେକ୍ଟ ପକାଉଛି, ଲୋକଙ୍କର ଛୁଆ ସେଗୁଡ଼ା ଶିଖୁଛି। ଯଦି ଏମିତି ହେଇଥାନ୍ତା ତାହେଲେ ଫିଲ୍ମ ବାହାରି ନଥାନ୍ତା। ଫିଲ୍ମରେ କଟି କଟି ବେଳୁ ଯେମିତି ଆମର ଗପ ହେଲେ ବି ସତ ଗୋଟେ ଫିଲ୍ମ ଅଛି, ଗପ ହେଲେ ସତ ଫିଲ୍ମର ସେମାନଙ୍କ ଯେମିତି ଭୂମିକା, ଯେମିତି ଆମର କଟି ପିଲାର ରୋଲ୍ କରିଥିଲା, ହଁ ଭୂମିକା ବୋଧେ ସେ, ମୁଁ ଏଟା ଜାଣିନି, ବଟ୍ ସେମାନଙ୍କୁ ପୁଣି କେମିତି ସେଟା ତ ପୁଣି ଶିକ୍ଷା ପାଉଛି ନା ମଣିଷ ଯେ ଛୋଟବେଳୁ ସେମାନେ ଭଲ ପାଉଛି। ଆକ୍ଚୁଆଲି ଏଗୁଡ଼ା ସବୁ ଫିଲ୍ମ ରାଇଜରୁ ଷ୍ଟାର୍ଟ ହେଇଛି, କିନ୍ତୁ ସେ ମାନେ ଦୋଷ ସବୁ ମିଳିବ ଆମକୁ, କାରଣ ସେମାନଙ୍କ ପାଖରେ କୋଟି କୋଟି ଟଙ୍କା, ସେମାନଙ୍କ ନାଁରେ କେହି କିଛି କହିବେନି। ଯେହେତୁ ଆମ ପାଖରେ ଗୋଟେ ବି ଟଙ୍କା ନାହିଁ, ତେଣୁ ଆମ ଉପରେ ସମସ୍ତେ ମାନେ ଲାଦି ହେଇ ପଡ଼ିବେ। ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରିକି ଆସିଛୁ। ଆମେ ଯେତେବେଳେ ପବ୍ଲିକ ପ୍ଲେସ୍ରେ ଭିଡ଼ିଓ କରୁଥିଲୁ, ମାନେ ଆମେ ଗୋଟେ ମନ୍ଦିରକୁ ଯାଇଥିଲେ ଭିଡ଼ିଓ କରିବା ପାଇଁ, ମାନେ ବିନା କାରଣଟା ଆମେ ଗାଳି ଶୁଣିକି ଆସିଛେ ଏଠି, ହେଲା କି। ମୁଁ ପୁଣି କହିଲି ଯେ ସାର୍, ଏଠି ଯଦି ଭିଡ଼ିଓ କରିବା ପାଇଁ ପରମିସନ୍ ନାହିଁ, ଗୋଟେ ମାନେ ବୋର୍ଡ଼ ଲଗେଇଥାନ୍ତେ ଦେଲେ ଆମର ଭିଡ଼ିଓ କରିନଥାନ୍ତେ। ମୋତେ ଆହୁରି ଉଲ୍ଟା ଗାଳି ଶୁଣିଲେ, ତୁ ଅଭଦ୍ର ଛୁଆ, ଏଠି ଆସିକି ବୋର୍ଡ଼ ଲଗେଇବା କଥା କହୁଛୁ, ତୋ ବାପା ସବୁ ଏମିତି କହୁଥିଲେ। ଛାଡ଼, ସେସବୁ ଯାହା ବିତିଯାଇଛି ବିତିଯାଇଛି, ଅତୀତ ସମୟକୁ ତ ମନେ ପକେଇଲେ ବହୁତ ଦୁଃଖ ଲାଗିବ, ଠିକ୍ ଅଛି। ତ ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ଚାଲନ୍ତୁ ଆଗକୁ ଶୁଣିବା। ତାପରେ ସେ ଆମ ଭିଡ଼ିଓରେ ଆସିଲା, ସେ ଆସିଲା ପରେ ତାପରେ ସବସ୍କ୍ରାଇବର ବଢ଼ିଲା, 1K ହେଲା, ମନିଟାଇଜ୍ ହେଲା। ମନିଟାଇଜ୍ ହେଲା ପରେ ଆମ ପଛରେ ଏବେ ପ୍ରବଳ ଶତ୍ରୁ ଲାଗିଯାଇଛି ଯେ ଆମ ଭିଡ଼ିଓ କେମିତି ବନ୍ଦ କରିବ, ଆମ ଭିଡ଼ିଓ କେମିତି ବନ୍ଦ କରିବ, ପ୍ରବଳ ଶତ୍ରୁ, ହେଲା କି। ଆମ ଗାଁ ଲୋକ କିମ୍ବା ମାନେ ଯେକୌଣସି ଲୋକ, ମୁଁ ଖୋଲିକି କହିବାକୁ ଚାହୁଁନି, ଯେକୌଣସି ଲୋକ ଆମ ପୁରା ଭିଡ଼ିଓ ପୁରା ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ଠିକ୍ ଅଛି। ତାପରେ ବି ମୁଁ କେବେ ହାର ମାନିନି, ମୁଁ ସବୁବେଳେ ଚେଷ୍ଟା କରି ଯେମିତି ମୋ ଭିଡ଼ିଓଟା ଯେମିତି ମାନେ କଣ୍ଟିନ୍ୟୁ ଚାଲି ରହୁ, ହେଲା କି। ତ ବହୁତ କଷ୍ଟ କରିକି ଆଜି ମୁଁ ଆପଣମାନଙ୍କୁ ମାନେ ଦିଲଟା ପୁରା ବସି ପାରିଛି, ଆଉ ତାକୁ ବି ବହୁତ ଜଣ ଭଲ ପାଉଛନ୍ତି, ସ୍ନେହ ଦେଉଛନ୍ତି, ତ ସମସ୍ତଙ୍କୁ ଧନ୍ୟବାଦ କହୁଛି। ଆଉ କିଛି ଭାଇ ଜଣେ କମେଣ୍ଟ କରୁଛନ୍ତି ଯେ ଭାଇ ଝିଅ ଧକ୍କା ଦିଏ, ଝିଅ ଇଏ କରୁଛି, ମାନେ ଧକ୍କା ଦେଇଦେବ, ଗ୍ୟାରେଣ୍ଟି ନିଅନି। ଆହୁରି ବହୁତ ଜଣ ଭାଇ କମେଣ୍ଟ କରୁଛନ୍ତି ଯେ ଭାଇ ଭ୍ଲଗ୍ ବନା ହୁଏ ବାଇକ୍ରେ, କାର୍ରେ, ତମ ସାଇକେଲ ଲଭ୍ କେବେ ସକ୍ସେସ୍ ହେବନି। ଭାଇ ଆମ ପାଖରେ ବାଇକ୍ ଅଛି, ଦେଖିପାରୁଥିବେ ଆମ ବାଇକ୍ ସେଇଠି ଅଛି, ବାଇକ୍ ଗୋଟେ କରାହେଇଥିଲା, ମୁଁ ବାହାରକୁ ଯାଇଥିଲି, ବାଇକ୍ ଗୋଟେ କରାହେଇଥିଲା ସେଇ ଟାଇମ୍ରେ। କିନ୍ତୁ ବାଇକ୍ ଚଲେଇବା ପାଇଁ ବି ଆମର ମାନେ ଟଙ୍କାଟେ ଇନକମ୍ ନାହିଁ, ମୁଁ ଖୋଲିକି କହିଦେଉଛି, ପୁଣି ନହେଲେ କିଏ ମାନେ କମେଣ୍ଟ କରିଦେବେ ଯେ ଭାଇ ତୋ ପାଖରେ ଟଙ୍କା ନାହିଁ, ତୁ ଗାର୍ଲଫ୍ରେଣ୍ଡ ରଖୁଛୁ। ଆକ୍ଚୁଆଲି ଏମିତି ଭାବନ୍ତୁନି, ସିଏ ଏମିତି ଗୋଟେ ମାନେ ଏମିତି ଝିଅ, ଦେଖ ଆପଣମାନେ ଭାବନ୍ତୁ, 4 ବର୍ଷ ହେଲା ମୁଁ ତାକୁ ଲଭ୍ କରିଛି, ଆଜି ଯାଏ ସେ ଟଙ୍କାଟେ ମାନେ ଡିମାଣ୍ଡ କରିନି, ହେଲା କି। ତ ଛାଡ଼ିକି ଯିବାର ତ ଚାନ୍ସ ନାହିଁ, ମୁଁ ପୁରା 100% ମାନେ ମୋ ତା ଉପରେ ଟ୍ରଷ୍ଟ ଅଛି। ମୁଁ ବାହାର ରହିଲି 2 ବର୍ଷ, ତାର କଲ୍ ସବୁ ବରଞ୍ଚ ସିଏ ବରଂ ମୋତେ ଆହୁରି ହେଲ୍ପ କରେ କିଛି, ହେଲା କି। ମୁଁ ଭିଡ଼ିଓ କରୁଛି, ଆଉ କେଉଁ ଝିଅ ହେଇଥିଲେ ସେ କହିଥାନ୍ତା ତମେ ଭିଡ଼ିଓ କରୁଛ, ତମ ସହିତ ମିଶିମିନି, ତମ ସହିତ ସମସ୍ତେ ଖରାପ ଭାବୁଛି। ମୋତେ ଯେତେବେଳେ ପୁରା ଦୁନିଆ ଖରାପ ଭାବୁଥିଲା, ସିଏ ସେତେବେଳେ ମୋତେ ଭଲ ଭାବୁଥିଲା, ହେଲା କି। ସେ କହୁଥିଲା ତମେ ଆଗକୁ ଚାଲ, ମୁଁ ଅଛି ତମ ସହିତ। ମୋତେ ପୁରା ସାହସ, ମୋତେ ପୁରା ସପୋର୍ଟ ସେ ଦେଇଛି। ଯେମିତି ଗୋଟେ ମାନେ କୁହନ୍ତି ନା, ମାନେ କଥାରେ ନାହିଁ, ମାନେ ଜଣେ ସକ୍ସେସଫୁଲ ପୁରୁଷର ପଛରେ ଜଣେ ନାରୀର ହାତ ଥାଏ, ଆଉ ସେ ନାରୀ ହେଉଛି ଜଣେ ସିଏ ଆଉ ଜଣେ ମୋ ମା। ଏ ଦୁଇ ଜଣଙ୍କ ପୁରା ଫୁଲ୍ ସପୋର୍ଟ ଆମ ଉପରେ ଅଛି, ହେଲା କି। ଆଉ ଯେତେବେଳେ ମାର ହାତ ଜଣେ ପୁଅ ଉପରେ ଥାଏ ନା, ସେତେବେଳେ ପୁରା ପୃଥିବୀ ମାନେ ଲୋକ ମାନେ ଲାଗି ପଡ଼ିଲେ ବି ନା, ସେ ପୁଅର ମାନେ କିଛି କରିପାରିବନି, ହେଲା କି। ତ ବହୁତ ସାରା ଷ୍ଟ୍ରଗଲ୍ କରିକି ଆଜି ମୁଁ ଆସିକି ଏ ଜାଗାରେ ପହଞ୍ଚିଛି। ତଥାପି ମୁଁ ଯେତିକି ଜାଗାରେ ଅଛି ମୁଁ ବହୁତ ଖୁସି। ଆଜି ମୁଁ ସତ କହୁଛି, ମୁଁ ସତରେ ଆଜି ବହୁତ ଖୁସି। ଆଜି ଏତେ ଜଣ ମାନେ ଭାଇ ଭଉଣୀ ମାନେ ଆମକୁ ପସନ୍ଦ କରୁଛନ୍ତି, ମୁଁ ମାନେ ବିଶ୍ୱାସ କରିପାରୁନି, ହେଲା କି। ତ ମୁଁ ସବୁ ଭାଇ ଭଉଣୀ ମାନଙ୍କୁ ବାସ୍ ଏତିକି ଟିକେ କହିବାକୁ ଚାହୁଁଛି ଯେ ଆଜିକାଲି ତ ବହୁତ ଭାଇମାନେ ମାନେ ଆମ ଚ୍ୟାନେଲରେ ବି ବହୁତ ଭାଇମାନେ ମାନେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି। ଭାଇମାନେ କିଛି ୟୁନିକ୍ କରନ୍ତୁ, ଯାହାକି ସମସ୍ତେ ଆପଣଙ୍କୁ ମନେ ପକେଇବେ, ହେଲା କି। ସମସ୍ତେ ଯାହା କରୁଛନ୍ତି ସେୟା କଲେ ଭାଇ କେହି ପସନ୍ଦ କରିବେନି ଆଜିକାଲି ଦୁନିଆରେ, ଠିକ୍ ଅଛି। କିଛି ୟୁନିକ୍ କରନ୍ତୁ, ଯେମିତି ରିସ୍କ ଅଛି, ଆମ ଭିଡ଼ିଓରେ ବି ରିସ୍କ ଅଛି। ଆମ ଭିଡ଼ିଓରେ ଆମକୁ କିଏ ଡରଉଛି ଯେ ଭାଇ ତମର ଏଜ୍ ହେଇନି, ତମ ନାଁରେ ପୁଲିସ କେସ୍ କରିଦେବା, ଇଏ କରିଦେବା। ଭାଇ କର ପୁଲିସ କେସ୍, ମାନେ ଆମ ଲେଗାଲି ଏଜ୍ ହିସାବରେ ଲଭ୍ ପାଇଁ ଆଇନ ସେକ୍ସନରେ କୌଣସି ଲିଗାଲି ଏଜ୍ ନାହିଁ। ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ମାନେ ଏତିକି କହିବାକୁ ଚାହୁଁଛି, ଜୀବନରେ ମାନେ ମୁଁ ବହୁତ ଦୁଃଖ ପାଇଛି, ହେଲା କି। ଏଥିପାଇଁ ମୁଁ ଚାହେଁ ମୁଁ ସମସ୍ତଙ୍କୁ ଖୁସିରେ ହସିବା ପାଇଁ, ହେଲା କି। ମୋ ଜୀବନରେ ମାନେ ବହୁତ ଛନ୍ଦ କପଟ ମାନେ ସବୁ ମୁଁ ସହିକି ଆସିଛି, ଦୁଃଖ ସୁଖ ସବୁ ସହିକି ଆସିଛି। ତେଣୁ ମୁଁ ଜାଣିଛି ଦୁଃଖଟା ମାନେ କେତେ ଦୁଃଖ ଦିଏ ଜଣେ ମଣିଷକୁ, ହେଲା କି। ତେଣୁ ମୋ ପାଖକୁ ଯେଉଁ ଭାଇ ଭଉଣୀମାନେ ଦେଖା କରିବା ପାଇଁ ଆସୁଛନ୍ତି, ଏବେ ତ ବହୁତ ଭାଇ ଭଉଣୀ ଆସୁଛନ୍ତି, ମାନେ ମୁଁ ସମସ୍ତଙ୍କୁ ଭିଡ଼ିଓ ଦେଖେଇ ପାରୁନି। ତ ମୁଁ ସମସ୍ତଙ୍କୁ ମୁଁ ଯେତିକି ପାରିଛି ମୁଁ ସାହାଯ୍ୟ କରିଛି। ଆଉ ଯିଏ ବି ଆସିପାରିବ ଆମ ପାଖକୁ, କୌଣସି ଡାଉଟ୍, ଏଡିଟିଂ ଡାଉଟ୍ କିମ୍ବା ଭିଡ଼ିଓ ପୋଷ୍ଟ କରିବା ଡାଉଟ୍ କିମ୍ବା ଯେକୌଣସି ଡାଉଟ୍, ଚ୍ୟାନେଲ୍ ଚେକିଂ ହଉ, ଯିଏ ବି ଆସୁଛି, ମୁଁ ପୁରା ମାନେ ମୋ ସଚ୍ଚା ଦିଲଠୁ ମୁଁ ହେଲ୍ପ କରୁଛି, ହେଲା କି। କାରଣ ମୋର ଦେଖ, ଆମେ ଛୋଟରୁ ଆମେ ବଡ଼ ହଉଛେ, ମାନେ ଆମର ଏତେ ଗର୍ବ କରିବା କଥା ନୁହେଁ। କାରଣ ମୋର ଦେଖ, ମୁଁ ଚାହେଁ ଯେ ମୋ ଦ୍ୱାରା ଯଦି କେହି ସାହାଯ୍ୟ ହେଇପାରୁଛି କି କିଏ ମାନେ ଉପରକୁ ଉଠି ପାରୁଛି, ସେଟା ମୋ ପାଇଁ ଗର୍ବର କଥା। ସିଏ ଦିନେ ମୋତେ ମନେ ରଖିବ ଯେ ହଁ, ସେଇ ଭାଇ ପାଇଁ ମୁଁ ଦିନେ ଉପରକୁ ଉଠିଥିଲି, ତ ସେଇଟା ଆମକୁ ଗର୍ବର ଲାଗିବ। ତେଣୁ ଯିଏ ଯାହା ଲାଇଫରେ ଯାହା ବି କରିବା ପାଇଁ ଗୋଲ୍ ରଖିଛ ଭାଇ, ଗୋଲ୍ ପଛରେ ଦୌଡ଼। ଦୁନିଆ ଲୋକ ଯାହା କହିଲେ ଭାଇ, ଦୁନିଆ ଲୋକ ଭାଇ ଟଙ୍କେ ଦବନି ଭାଇ, ହେଲା। ମୁଁ ବି ଯେତେବେଳେ ମାନେ ଗୋଟେ ଖରାପ ସିଚୁଏସନରେ ପଡ଼ିଥିଲି, ମୋତେ କେହି ଟଙ୍କେ ଦେଇନଥିଲେ। ବଟ୍ ଆଜି ମୁଁ ନିଜେ ଇନକମ୍ କରୁଛି। ଆଜି ମୋ ନିଜର ଏତିକି ଇନକମ୍, ଗୋଟେ ମାନେ ପକ୍କା କାମର ଗୋଟେ ଲେବର ଏତିକି ଇନକମ୍, ଆଜି ମୋ ଦିନକର ସେତିକି ଇନକମ୍ ଆସୁଛି। ଏ କଥା ମୁଁ ଆପଣମାନଙ୍କୁ କହିବାର ମାନେ କେବଳ ଗୋଟେ ହିଁ ମତଲବ, ମାନେ ଆପଣମାନେ ହିଁ ମାନେ ଶିଖନ୍ତୁ ଯେ ମାନେ କେମିତି କ'ଣ ଷ୍ଟ୍ରଗଲ୍ ଲାଇଫ୍ ହୁଏ। ମୋ ଷ୍ଟ୍ରଗଲ୍ ଲାଇଫ୍, ଯେତେବେଳେ ମୁଁ କାମ ଷ୍ଟାର୍ଟ କରିଥିଲି, ମୁଁ ଗୋଟେ ଟଙ୍କା ୟୁଟ୍ୟୁବରୁ ସାଲାରୀ ପାଉନଥିଲି, ହେଲା କି। ପୁରା 0 ରୁପିସ୍ର ପୁରା 7 ମାସ କାମ କରିଛି। ଆଉ ଏ କାମ ଯେଉଁମାନେ ଭାବନ୍ତିନି ନା, ହେ ବୁଲତେ ଗଲା, ଭିଡ଼ିଓ କଲା, ଏଡିଟିଂ କଲା, ପୋଷ୍ଟ କରିଦେଲା, ନାହିଁ, ଏମିତି ନୁହେଁ। ହେଲା, ଆମେ ରାତି 12:30 1 ବେଳେ ଶୁଏ। ଆପଣମାନେ ଭାବୁଥିବେ ଯେ 12:30 1 ବେଳେ ତ ଆଜିକାଲି ତ ଯେଉଁମାନେ ଫ୍ରି ଫାୟାର ଖେଳନ୍ତି, ସେମାନେ ତ 12:30 1 2ଟାରେ ଶୁଏ। କିନ୍ତୁ ଫ୍ରି ଫାୟାର ଖେଳ ସେମାନେ ଖେଳିକି ଏନ୍ଜୟ କରନ୍ତି, ଆମ ମାନେ କାମ କରିକି ଆମେ ଏନ୍ଜୟ କରନ୍ତୁ। ସେମାନେ ଫ୍ରି ଫାୟାର ଖର୍ଚ୍ଚ କରନ୍ତି, ଆମେ ଏଥିରୁ ଇନକମ୍ କରୁଛୁ। ତ ବହୁତ କିଛି ମାନେ ଡିଫରେଣ୍ଟ ଥାଏ। ତ ଏଇ କଥା ସବୁ ଭାବିକି ମାନେ ମୁଁ ୟୁଟ୍ୟୁବକୁ ଆସିଥିଲି। ଆଉ ଏଇ କାରଣ ପାଇଁ ହିଁ ମୁଁ ମୋ ଗାର୍ଲଫ୍ରେଣ୍ଡକୁ ମାନେ ମୋ ଭିଡ଼ିଓରେ ଆଣୁଛି। ନହେଲେ କୋଉ ବୟଫ୍ରେଣ୍ଡ ଚାହେଁନି କି ତା ଗାର୍ଲଫ୍ରେଣ୍ଡକୁ ତା ଭିଡ଼ିଓରେ ଆଣୁ, ପୁରା ଦୁନିଆ ଲୋକ ସାଙ୍ଗରେ ଦେଖାଉ। କିନ୍ତୁ ମୁଁ ଟିକେ ଅଲଗା। ଆଉ ମୁଁ ଚାହେଁ ଯୋଉଟା ଆମେ କରୁଛେ, ଆମେ ସମସ୍ତଙ୍କୁ ଦେଖେଇବା। ଆମେ ତ ଲୁଚିକି ଭଲ ପାଉନେ ଯେ ଆମେ ଭଲ ପାଇକି ଧକ୍କା ଦେବା। ଆମେ ଲଭ୍ କରିଛେ, ଆମେ ମ୍ୟାରେଜ କରିବା। ଆଗରୁ ଥିଲା ମ୍ୟାରେଜ ପୂର୍ବରୁ କଥା ହେବେନି, ଦେଖା ହେବେନି ପୁଅ ଝିଅ, କିନ୍ତୁ ଏବେ ଯୁଗ ଚେଞ୍ଜ ହେଲାଣି। ମ୍ୟାରେଜ ଏବେ ସମସ୍ତେ ଲଭ୍ କରୁଛନ୍ତି, ବଟ୍ ଆମେ ବି କରୁଛେ। ବଟ୍ ଆମ ଭୁଲ ହେଉଛି, ଆମେ ଦେଖେଇ ଦଉଛେ। ଏଇଟା ତ ବାସ୍ ଠିକ୍ ଅଛି, ଆମେ ଭୁଲ କରୁଛେ, ଭଗବାନ ଆମକୁ କେବେ କ୍ଷମା କରିବନି, ଠିକ୍ ଅଛି। ମୋ କଣ୍ଟେଣ୍ଟ ହେଉଛି ଏହା, ମୁଁ ସମସ୍ତଙ୍କୁ ଦେଖେଇବା ପାଇଁ ଚାହେଁ ଯେ ଭିଲେଜ ଲାଇଫଟା ମାନେ କେମିତି କ'ଣ ହୁଏ, ଭିଲେଜର ଲାଇଫ୍ କେମିତି କ'ଣ ହୁଏ। ଆଉ ଆମ ଯେ ବାଇକ୍ର ମାନେ ଗୋଟେ ସାଇକେଲ ଚଢ଼ିକି ଜଣଙ୍କୁ ଦେଖା କରିକି ଲଭ୍ କରିକି ମାନେ ଷ୍ଟ୍ରଗଲ୍, ମାନେ ଏମିତି ଷ୍ଟ୍ରଗଲ୍ ପ୍ରାୟ କେହି କରିନଥିବେ। କରିଥିବେ ଯେଉଁମାନେ ବଡ଼ ବଡ଼ ସବୁ ଆଜି ପୋଜିସନରେ ଅଛି, ସେମାନେ ତ ଷ୍ଟ୍ରଗଲ୍ କରି ଯାଇଛନ୍ତି। ମୁଁ କହୁନି କି ସେମାନେ ଷ୍ଟ୍ରଗଲ୍ କରିନାହାନ୍ତି, ମୁଁ ଏକା ଷ୍ଟ୍ରଗଲ୍ କରୁଛି, ତ ସେମିତି ବି ମୁଁ କହୁନି। ମୁଁ ସାଇକେଲ ମାରିକି ତା ଘର ଡେଲି ମାନେ 15 କିଲୋମିଟର ଯାଏ, ପୁଣି 15 କିଲୋମିଟର, ମାନେ ଡେଲି ମୋର 30 କିଲୋମିଟର। ଆଉ ବହୁତ ଲୋକ ଭାବନ୍ତି ଯେ ସେ ଭଲ ପାଉଛି ବୋଲି ଦେଖାଉଛି, ବୁଲୁଛି, ଇଏ କରୁଛି, ସବୁଦିନ ଦେଖା କରିଥବ ନା ସେ। ଆକ୍ଚୁଆଲି କେବଳ ଯିବାର ମାନେ ହେଉଛି ଭିଡ଼ିଓ ବନେଇବା ପାଇଁ। ଏକଥା ବି ଭାବିବେନି ଯେ ମୁଁ କେବଳ ଭିଡ଼ିଓ ପାଇଁ ତା ପାଖକୁ ଯାଉଛି, ତା ପ୍ରତି ମାନେ ମୋ ମନରେ ସ୍ନେହ ଭଲ ପାଇବା କିଛି ବି ନାହିଁ। ଆକ୍ଚୁଆଲି ସେ ମୋ ପୁରା ଜୀବନଟା ବହୁତ ଭଲ ପାଏ, ଆଉ ଭିଡ଼ିଓ ବି ଉଦ୍ଦେଶ୍ୟରେ ଯାଏ, କିନ୍ତୁ ବଟ୍ ଭଲ ପାଇବା ବି ଥାଏ, ଠିକ୍ ଅଛି। ମୋତେ ସବୁଠୁ ଖରାପ ଲାଗୁଥିଲା ସେଇ ସମୟ ଯେତେବେଳେ ମୁଁ ସ୍କୁଲ ଥିଲି, କଲେଜ ଥିଲି, ମୋ ଯୋଉ ସାଙ୍ଗମାନେ ମୋତେ ଖେତଉଥିଲେ, ଏ ତୁ ତୁତଲାଟା, ତୋ ଭଏସ ଲାଗୁଛି, ତୋ ସହିତ କେହି ମିଶିବାନି। ସତ କଥା ଭାଇ, ମୋ ସହିତ କେହି ମିଶୁନଥିଲେ। ବାସ୍ ତିନି ଚାରି ଜଣ ସାଙ୍ଗକୁ ଛାଡ଼ି ଦେଇକି ମୋ ସହିତ କେହି ମିଶୁନଥିଲେ, ହେଲା କି। ତ ଆଜି ସେଇ ଦିନର ଇଚ୍ଛା ହେଲା, ଜଣେ ମାନେ ଛୁଆ ମୋତେ ତୁତଲା ତୁତଲା ଡାକୁଥିଲା, ବଟ୍ ଆଜି ମୁଁ ସେଇପଟେ ଆସିଲି, ମୋତେ ଛିଡ଼ା କଲା ଯେ ଭାଇ, ତୁ କେମିତି କ'ଣ ୟୁଟ୍ୟୁବରେ ଭିଡ଼ିଓ କରୁଛୁ କହ ମୁଁ ଟିକେ। ମୁଁ ବି ମାନେ ମୋ ତରଫରୁ ଯେତିକି ହବ ମୁଁ ତ ସାହାଯ୍ୟ କରିଦେଇକି ଆସିଛି। ମାନେ ମୁଁ ସେମିତି ଭାବିବିନି ଯେ ସିଏ ମୋତେ ଦିନେ ଖେଳି ଦେଇଥିଲା, ଆଜି ମୁଁ ତ ସାହାଯ୍ୟ କରିବିନି। ସେମିତି ହେଲେ ତାର ଆଉ ମୋ ଭିତରେ କ'ଣ ଫରକ ରହିଗଲା କୁହନ୍ତୁ ଭାଇ, ନେକ୍ସଟ। ତେଣୁ ଆଉ ମୁଁ ସେଇ ଭାଇମାନଙ୍କୁ ମାନେ କିଛି କହିଦେବା ପାଇଁ ଚାହୁଁଛି ଯେଉଁମାନେ ବ୍ୟାଡ୍ କମେଣ୍ଟ କରୁଛନ୍ତି। ଆକ୍ଚୁଆଲି ଭାଇମାନେ ଟିକେ ଶୁଣନ୍ତୁ। ଆକ୍ଚୁଆଲି ଆମର ଯେତେବେଳେ ମାନେ ଯାହା ସିଚୁଏସନ୍, ଆମକୁ ଆମ ଗାଁ ଲୋକ ପ୍ଲସ୍ ମାନେ ଆମ ଗାଁ ପାଖାପାଖି ଲୋକ, ଆମ ବନ୍ଧୁବର୍ଗ ସମସ୍ତେ ଆମକୁ ହେଟ୍ କରୁଛନ୍ତି, ଆମକୁ ମାନେ ଖରାପ ଭାବୁଛନ୍ତି। ତ ଆପଣମାନେ ତ ଆମ ନିଜ ଭାଇ ଭଉଣୀ ମାନେ ନା, ତ ଆପଣମାନେ ତ ଟିକେ ଆମକୁ ଭଲ ପାଇବା ଦିଅନ୍ତୁ। ଆପଣମାନେ ଏମିତି ଖରାପ କମେଣ୍ଟ କଲେ ଆମେ ଭାଙ୍ଗି ପଡ଼ିବାନି ନା ଭାଇ କୁହନ୍ତୁ? ଆମେ ଗୋଟେ ଆଗକୁ ଯାଇଛୁ, ଯଦି ଆପଣମାନେ ଏତେ ସପୋର୍ଟ କରିବେ, ଭଲ ଭଲ କମେଣ୍ଟ କରିବେ, ଆମକୁ ଭଲ ଭଲ କଥା କହିବେ, ତ ଆମେ ଗୋଟେ ଆଗକୁ ଯିବା। ଆଗକୁ ଯାଇକି ଆମେ ମନେ ପକେଇବା ଯେ ହଁ, ଭାଇ ଭଉଣୀମାନେ ଥିଲେ, ଆମକୁ ସପୋର୍ଟ କରିଛନ୍ତି। ଆଉ ଯୋଉ ଭାଇ ଭଉଣୀମାନେ ଆମକୁ ଭଲ ପାଉଛନ୍ତି, ଦୟାକରି ସେମାନଙ୍କୁ ପାଇଁ ଏତିକି ରିକ୍ୱେଷ୍ଟ ଭାଇ, ଆପଣମାନଙ୍କ ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ ଟିକେ ସେୟାର କରିଦିଅ, କାରଣ ଟିକେ ଆମକୁ ଟିକେ ସପୋର୍ଟ କରନ୍ତୁ। ଆମର ଯେତେବେଳେ ଷ୍ଟ୍ରଗଲ୍ ଟାଇମ୍, ମୋ ବାପାଙ୍କର ବି ଅପରେସନ୍ ହବ ଜଷ୍ଟ 2-3 ଦିନ ପରେ, ଚେକଅପ୍ ହେଇଛି, ଚେକଅପ୍ଟା ବାହାରିଲା ନା 6-7 ଦିନ ଲାଗିଯିବ, ତ ସେଠି ବି କିଛି ଟଙ୍କା ଖର୍ଚ୍ଚ ହବ। ତ ବାପା ବି ପାଖାପାଖି 3-4 ମାସ ଖଟି ପାରିବେନି। ତ ବହୁତ ଯୋଉ ଦୁଃଖ ଲାଗୁଛି, ମୁଁ ବି ପୁଅଟା ହେଇକି ବାହାରକୁ ଯାଇପାରୁନି, ଘରେ ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛି, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ମୁଁ ବନ୍ଦ କରିଦେବି, କୁଆଡ଼େ ଯାଇପାରିବିନି। ମାନେ ମୁଁ ଏମିତି ଗୋଟେ ପୁଅ ହେଇଯାଇଛି ଯାହାକି ମାନେ ସମସ୍ତଙ୍କ ପାଇଁ ମୁଁ ଖରାପ, ହେଲା କି। ସମସ୍ତେ କହୁଛନ୍ତି ତୋ ବାପା ଅପରେସନ୍ ହେଉଛି, ତୁ ଘରେ ବସିଛୁ। ସତରେ ଭାଇ ମାନେ ମୁଁ ସତ କଥା କହୁଛି ଦିଲ ଖୋଲିକି ଭାଇ, ମୋତେ ବି ଇଚ୍ଛା ହେଉଛି ଯେ ମୁଁ ଏବେ ଟ୍ରେନ୍ ଧରିମି, ବାହାରକୁ ପଳେଇମି, ବାହାରେ କାମ କରିମି, ହେଲା କି। ବଟ୍ ମୋ ଗୋଟେ ଡିସିସନ୍ଟା ନା ମୋ ପୁରା କ୍ୟାରିୟର ପୁରା ବର୍ବାଦ ହେଇଯିବ, ପୁରା କ୍ୟାରିୟର ବର୍ବାଦ ହେଇଯିବ, ହେଲା କି।
ତ ସେଥିପାଇଁ ଡିସିସନ୍ଟା ପୁରା ଭାବି ଚିନ୍ତିକି ନେଇତେ ହେବ। ତ ସେଥିପାଇଁ ଭାଇ, ଆପଣଙ୍କ ସହିତ କଥା ହେଇଗଲି, ଭଲ ଲାଗିଲା ମୋତେ ବହୁତ। ହେଲା କି ଏ ଭିଡ଼ିଓଟା ମୋର ବନେଇବାର ଗୋଟେ ଉଦ୍ଦେଶ୍ୟ ଥିଲା କି ଆପଣମାନେ ଲାଇଫ୍ରେ ଯାହା ବି ଷ୍ଟ୍ରଗଲ୍ ରଖିଛନ୍ତି, କିମ୍ବା ସେ ଜବ୍କୁ ନେଇକି ହେଉ, କିମ୍ବା ୟୁଟ୍ୟୁବକୁ ନେଇକି ହେଉ, କିମ୍ବା କୌଣସି ମାନେ ଆପଣଙ୍କ ଜୀବନ ସାଥୀକୁ ମାନେ ବାଛିବାରେ ହେଉ, ମାନେ କୌଣସି ସକ୍ସେସଫୁଲ୍ ଲଭ୍ ମାନେ ଟ୍ରାଏ କରିବା ପାଇଁ ଫାଷ୍ଟ ଭାବି ନିଅନ୍ତୁ, ସେ ରାସ୍ତାରେ ଯିବା ପାଇଁ ହେଲେ ଆମକୁ ବହୁତ କଣ୍ଟା ପଡ଼ିବ, କିନ୍ତୁ କଣ୍ଟାକୁ ସହିକି ଆମକୁ ଯାଇତେ ହେବ। ଏତିକି ବାସ୍ ଭାବି ନିଅନ୍ତୁ ଆଉ ଲାଇଫ୍ରେ ଷ୍ଟ୍ରଗଲ୍ କରନ୍ତୁ, ନିଶ୍ଚୟ ଦିନେ ଦିନ ଆପଣ ସକ୍ସେସ୍ ହେବ। ହେଲା, ଏଇଟା ଆପଣମାନଙ୍କ ସାନ ଭାଇର ପୁରା ଗ୍ୟାରେଣ୍ଟି। ତ ଠିକ୍ ଅଛି ଭାଇ, ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆକ୍ଚୁଆଲି ବିଲ ରୁଆ ହାକା ହେଉଛି, ସେଥିପାଇଁ ଟାଇମ୍ ନାହିଁ, ବିଲ ରୁଇବା ମୁଁ ଯିମି। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Okay, bye.